ମା ମାନେ ଆଜି ସୁନ୍ଦର ମା ମହାଲକ୍ଷ୍ମୀଙ୍କର ଇଏ ଉପବାସ କରିଛନ୍ତି ବାବୁ। ତେଣୁ ଯାର ଖାଇ ଆଉ ଯାର ନାଇଁ ଖାଇ ପ୍ରଥମରେ ମା ମହାଲକ୍ଷ୍ମୀଙ୍କର ସୁନ୍ଦର ଗୋଟେ ଭଜନ ନିଅ ବାବୁ।
ତାର ଯାଇ ପାଖେ ନାଇଁ ଯାଇ। ଆଚ୍ଛା।
ଆଚ୍ଛା ଦିଅ। ଅନ୍ନପୂର୍ଣ୍ଣା
କମଳିନୀ ମା ଅନ୍ନପୂର୍ଣ୍ଣା କମଳିନୀ।
ବରୁଣ
ନନ୍ଦିନୀ ବିଷ୍ଣୁ ପାଟରାଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ,
ପଦ୍ମାଳୟା ମା ପଦ୍ମିନୀ।
ଅନ୍ନପୂର୍ଣ୍ଣା।
ବହୁତ ସୁନ୍ଦର, ବହୁତ ସୁନ୍ଦର। କାଁ ବୋଲ ବାପା?
ଅନ୍ନପୂର୍ଣ୍ଣା କମଳିନୀ ବିଷ୍ଣୁ ପାଟରାଣୀ,
ବରୁଣ ନନ୍ଦିନୀ ପଦ୍ମାଳୟା ମା ପଦ୍ମିନୀ।
ଗୋ ମା ବରୁଣ ସୁତା, ଗୋ ମା ବରୁଣ ଜେମା, ଆଜି ତୋର ପାଲି ଗୁରୁବାର ଅଟେ। ତେଣୁ ଯେତେବେଳେ ପ୍ରଥମ ପାଲିଆ ତୋର ପାଦ ଦ୍ୱୟକୁ ଆଶା କରି ଆମେ ସଭାର ବି ସମୁଦ୍ରକୁ ପାର ହେବାକୁ ଆଚ୍ଛା ବା, ଆଚ୍ଛା, କାଣା ଦିଅ?
ଯାଉଛୁ।
ଗୁରୁ ସେ କୋଳେ ବୋଲାଓ ଭାର୍ଗବୀ, ଗୁରୁ କୋଳେ ବୋଲାଓ ଭାର୍ଗବୀ, ରୂପେ ଇନ୍ଦ୍ର ଦେବୀ, ଗଜଲକ୍ଷ୍ମୀ ରୂପେ ଇନ୍ଦ୍ର ଦେବୀ, ଲେଖି ଭକ୍ତିରେ ପୂଜିଲା, ପଦ୍ମ ପୁଷ୍ପ ଲେଖି ଭକ୍ତିରେ ପୂଜିଲା, ଶ୍ରିୟା ଚାଣ୍ଡାଳୁଣୀ ଅନ୍ନପୂର୍ଣ୍ଣା।
ଗଜଲକ୍ଷ୍ମୀ ପଦ୍ମ ପୁଷ୍ପ ମର୍ତ୍ତ୍ୟେ ବହୁତ ସୁନ୍ଦର ବା। ପଦରେ କାଁ ବୋଲ ବାପା?
ଭୃଗୁ ଋଷି କୋଳେ ବୋଲାଓ ଭାର୍ଗବୀ, ଗଜଲକ୍ଷ୍ମୀ ରୂପେ ଇନ୍ଦ୍ର ଇଷ୍ଟ ଦେବୀ, ପଦ୍ମ ପୁଷ୍ପ ଦେଇ ଭକ୍ତିରେ ପୂଜିଲା ମର୍ତ୍ତ୍ୟେ ଶ୍ରିୟା ଚାଣ୍ଡାଳୁଣୀ।
ଆହା ବାପା, ଯେତେବେଳେ 56 କୋଟି ଜୀବଜନ୍ତୁଙ୍କୁ ବ୍ରହ୍ମା ରଚନା କଲେ ବା,
ଆଚ୍ଛା।
ଆଚ୍ଛା।
ବୋଲେ ପଡ଼ିଦାତ୍ରୀ ଦରକାର। ବୋଲେ ଯେତେବେଳେ ଭୃଗୁମୁନିকে ଆସିକରି ଦେବତା ମାନେ ନିବେଦନ କଲେ ବା, ଭୃଗୁମୁନି କଣ କଲେ?
ବେଶ।
କଣ କଲେ ଆଜ୍ଞା?
3,00,012 ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମା ମହାଲକ୍ଷ୍ମୀ ମୂର୍ତ୍ତିମନ୍ତ ହୋଇ ଆସି ଭୃଗୁମୁନିଙ୍କର କୋଳରେ ଯେତେବେଳେ ବସିଗଲେ, ଭୃଗୁମୁନି ବୋଲେ, ମା, ମୁଇଁ ତ ହଜା ବେହେରା ଅଇଲା ଖାଇବାର ଲୋକ ବାବା, ତୋର ପୂଜା କେନ୍ତା କରିପାରମି?
ବସିଗଲେ। ବାବା ବୋଇଲେ,
ଚାଲ, ତୋର ଲାଗି ଗୋଟେ ଜାଗା ଅଛେ।
ଅଛେ ଅଛେ।
ବୋଇଲେ ବା ସେ ଝିଅକେ ଧରି କରି କେନକେ ନେଲେ ଜାଣିଛ?
କେନକେ ହୋ?
ବରୁଣ ରଜା ଘରକେ ଗଲେ। ଆଉ ନୀରବତୀ ରାଣୀ ବରୁଣ ରାଜାକୁ ଗଲେ, ଏ ଜଗତର ମହାଲକ୍ଷ୍ମୀ ଆଜି ମନ୍ତ୍ରମୟ ତପ ବଳରେ ୟାକୁ ପାଇଛି। ହେ ରାଜା ବରୁଣ, ତୁମେ ଝିଅ କରି ରଖ ବୋଇଲେ ବା। ତେଣୁ ଗଜ ଲକ୍ଷ୍ମୀ ରୂପେ ପଦ୍ମ ପୁଷ୍ପ ଲେଖି
ଇନ୍ଦ୍ର ଇଷ୍ଟ ଦେବୀ ଭକ୍ତିରେ ପୂଜିଲା ମର୍ତ୍ତ୍ୟେ ଶ୍ରିୟା
ଚାଣ୍ଡାଳୁଣୀ।
ବାବୁରେ, ଦେଖ ତ ଆଜିର କଥା, ମା ମାନେ ଯେନ୍ ପୂଜା କରୁଛନ୍ ବୋଲେ ବା, ବୋଲେ ଚାଣ୍ଡାଲୁଣି ବୁଢୀ କାନ କରିଛେ? ରାତ୍ର ବେଦୀ ଘଡ଼ି ଥାଉ ଯେ ଚାଣ୍ଡାଳି ଉଠିଲା, ଏକ ବର୍ଣ୍ଣିକା ଭୀର ଗୋବର ଆଣିଲା। ଚାଣ୍ଡାଲୁଣି ରାତ୍ର 2 ଘଡ଼ି ଥାଇକିରି ବା ଉଠିଲା, ଆଉ ଏକ ବର୍ଣ୍ଣି ଗାଈର ଗୋବର ଆଣିକରି ସବୁଆଡ଼େ ଲିପି ଦେଲା ବାବୁ। ଆଉ ଗାଧି ବୁଢି ସାରି କରି ସୁନ୍ଦର ଯେତେବେଳେ ଝୁଟି ଲିଖିଲା, ଝୁଟି।
ସେ ଝୁଟି କେନ୍ତା ତିଆର କଲା?
କେନ୍ତା?
ପଦ୍ମ ଫୁଲ ବି ତାର ତିଆର କଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ପଦ୍ମ ଫୁଲ ବି ତାର ତିଆର କରି ମହାଲକ୍ଷ୍ମୀ କି ଗୁହାରି କରୁଛେ,
ହଏ ହୋ।
ହଁ।
ଯେତେବେଳେ ଗୁହାରି କରୁଛେ ଏ ସମୟରେ କାଣା ହେଇଛେ?
ଏ କାଣା ହେଲା ଆଜ୍ଞା?
ଆଚ୍ଛା, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଦ,
ପାଦ ରାଣୀ
ସହି ନ ପାରିଲେ ଚାଣ୍ଡାଲୁଣୀର।
ଦାଇନି।
ଆଚ୍ଛା, ପଦ୍ମ ପୁଷ୍ପ ପରେ ଯାଇ ହୋଇଲେ ଉଭା। ଆଚ୍ଛା, କୋଟି କନ୍ଦର୍ପ ପରାଏ ବିକାଶିଲେ ଆଭା। ଏବା ଚାଣ୍ଡାଳୀର ଗୁହାରିକେ ସହି ନ ପାରିକିରି ମା ମହାଲକ୍ଷ୍ମୀ ସେ ପଦ୍ମ ଫୁଲ ଉପରେ ଠିଆ ହେଇଗଲେ ବା।
ଆଚ୍ଛା ଆଚ୍ଛା।
ଆଉ କହିଲେ, ଲୋ ଚାଣ୍ଡାଲୁଣୀ, ତୋର ଭକ୍ତିରେ ମୁଇଁ ସନ୍ତୋଷ ହେଲି, କାଁ ବର ମାଗୁଛୁ ମାଗ ବୋଇଲେ।
ହଁ। ହଁ। ମାଗ। ହଁ।
ତ ମା ମାନେ ଆଜି ସେ ପୂଜା କରିଛନ୍ ବୋଲେ ଆଉ ଆମର ପାଲି ପହଲା ପଡ଼ିଛେ
ହଁ। ହଏ।
ପଡ଼ିଛେ।
ବୋଲେ ମହାଲକ୍ଷ୍ମୀଙ୍କର ଭଜନ ନା ଗାଲେ ହେବା ନାଇଁ ହୁଏ, ନାଇଁ ହୁଏ।
ଗୀତଟା କେହି ନାଇଁ ହୁଏ ଆଜ୍ଞା। ହଁ ହଁ।
ତ ଏକ ପଦ ଗଲା, ଦୁଇରେ ଦିଅ।
ହଁ। ଏ
ଘରେ ମାଗୋ ତୋହରି
ଚରଣ।
ତୁ ଧନ ଦାୟୀ,
ତୁମର ଦାୟିନୀ, ଧନ ଦାୟିନୀ, ତୁମର ଦାୟିନୀ।
ତୁ ଧନ, ହଁ, ତୁ ହିଁ ମାସ।
କମଳିନୀ।
ଦୁଇରେ କବି ଲେଖିଲେ,
ଯା ଗୁହରେ ମାଗୋ ତୋହରି ଚରଣ, ତା ଗୁହରେ ମାଗୋ ତୋ ଚାରି
ଚାରି ସନ୍ତାନ।
ଗୋ ମହାଲକ୍ଷ୍ମୀ, ଯେନେ ତୋର ପାଦ ପଡ଼ସି ହେନେ ତୋର ଚାରି ପୁଅ ରହେସନ୍।
ହଁ। ହଁ।
ରହସନ ରହସନ।
କେନ୍ କେନ୍ଟା ଜାଣିଛ?
କେନ୍ କେନ୍ଟା ଆଜ୍ଞା?
ସତ୍ୟ, ଧର୍ମ, ଦୟା, ଜ୍ଞାନ।
1, 2, 3, 4।
ମା, ତୁ ଧନ ଦାୟିନୀ,
ହଁ।
ତୁ ମାନଦାୟିନୀ, ତୁ ହିଁ ମା ଶକ୍ତି ଦାୟିନୀ।
ତୁ ମାନ। ତେଣୁ ଗୋ ମା, ଆଜି ପ୍ରଥମରେ ତୋର ପାଦେ ଆମେ ଅଳି କଲୁ, ତାପରେ ଆଗକେ ଯିମା।
ହଁ। ହଁ। ଆକାଶବାଣୀ ପଧାନପାଲି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ
ପ୍ରଭୁ।
ମମ ବିଘ୍ନ ବିନାଶାୟ ହେ ଗୁଣାଧିପତये।
ନମଃ।
ଏ ବାପା, ଆଜି ପରା ଲକ୍ଷ୍ମୀଙ୍କର ପୂଜା।
ହଁ।
ଲକ୍ଷ୍ମୀ ନାରାୟଣଙ୍କୁ ଗୋଟିଏ ଶ୍ଲୋକରେ ଡାକିବା।
ହଁ। ଡାକୁ ଡାକୁ ଆଜ୍ଞା।
କେନ୍ତା ଜାଣିଛ?
କେନ୍ତା?
ଆସୀନಂ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁତ ସଟା ସମୂହ ବିରସ ସମ୍ବେଦନ ନାମ ରୁହ ଜାନୁଆର ଅର୍ପିତ ଯୋଗ ଭଟ୍ଟମ ଭୟର ବାହୁ ଦୃଢ଼ାବାୟତ ହସ୍ତାଭ୍ୟାମ ଧୃତ ଶଙ୍ଖ ଚକ୍ରମଣିସମ ଲକ୍ଷ୍ମୀ ନୃସିଂହಂ ଭଜେ। ଆହବା, ଆମେ ତ ପୌରାଣିକ ଲୋକ,
ହଉ ଆଜ୍ଞା।
ସୁନ୍ଦର ଗୋଟେ ପୌରାଣିକ ଭଜନ।
ହଁ, ତାରପରେ ଅନ୍ୟ ଆଜ୍ଞା।
ପୁରୁଣା ଲୋକ ଆଉ ଜଣେ ଆସିଛନ୍,
ହଁ ହଁ।
ହଁ
ସେମାନେ ହେଲେ ରେମତା ଗ୍ରାମ ନିରଞ୍ଜନ ସହରା, ଆଉ ତୁମେ ହେଲେ ଶତ୍ରୁଘନ ଖର୍ରା।
ହଁ ହଁ ହଁ, ହଁ ହଁ,
ଭେଟ ପଡ଼ିଛ। କେନ୍ତା କେନ୍ତା ଲଢ଼େଇ ଲାଗବା ଯେ ଦେଖମା।
ଟିକେ ଦେଖମା।
ହଁ ଏ
ଆଚ୍ଛା ବା, ସୁନ୍ଦର ପୌରାଣିକ ଗୀତଟିଏ ବାହାକି ସଂସାରରେ ଆସିଲା।
ନେମା। ନେମା ଆଜ୍ଞା।
ତବ ଚରଣ ଧୂଳିରେ,
ବଡ଼ କାରଣ ତବ ଚରଣ ଧୂଳିରେ ନାହିଁ କାରଣ ହେ ଚକା ନୟନ ହେ ଗଲି ଶରଣ।
ତବ ଚରଣ
ଚରଣ ଧୂଳିରେ ବଡ଼ କାରଣ ତବ ଚରଣ ଧୂଳିରେ ନାହିଁ କାରଣ ହେ ଚକା ନୟନ। ମନ ନୀତି କହେ ମାଲା ଗଢୁଥାଏ, ମନ ନୀତି କହେ ମାଲା ଗଢୁଥାଏ, ପର ଘର ବୁଢ଼ା ହେ ନାରାୟଣ, ତୁମେ ପର ଘର ବୁଢ଼ା ହେ ନାରାୟଣ ହେ ଚକା ନୟନ ହେ ଗଲି ଶରଣ। ବଡ଼ କାରଣ ତବ ଚରଣ ଧୂଳିରେ ନାହିଁ କାରଣ ହେ ଚକା ନୟନ।
ଦେଖିଲ ପିଲେ, ଇନେ ଭକ୍ତ କହିଲେ ଭଗବାନଙ୍କୁ ବା।
ହଁ, ତବ ଚରଣ ଧୂଳିରେ
ବଡ଼ କାରଣ ହେ ଚକା ନୟନ,
ତବ ଚରଣ ଧୂଳିରେ
ନାହିଁ କାରଣ ହେ ଚକା ନୟନ।
ହଁ ହଁ,
ମନ ନୀତି କହେ ପର ଘର ବୁଢା
ମାଲା ଗଢୁଥାଏ ହେ ନାରାୟଣ।
କେନ୍ତା ସୁନ୍ଦର ଗୀତ।
ହଁ
ଭକ୍ତ ବୋଲେ ହେ ନାରାୟଣ,
ହଁ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ।
ଜଗତ ଉଦ୍ଧାର ହେଉ।
ଇଏ ବାବା ମାନେ ତାକର ଲାଗି ବାବା ନୁହେଁ ସେ, କାର ଲାଗି?
ହଁ, ନାଇଁ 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 ନାଇଁ।
ଆମର ଲାଗି ବାବା ବାବୁ।
ହଁ ହଁ,
ହେ ମହିମା ସ୍ୱାମୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ଭଗତ ଜଗତ ମଙ୍ଗଳ ହେଉ ମହାମହିମା, ସୃଷ୍ଟିର ବୁଝାମଣା ହେଉ ମହାମହିମା, ଏଇଟା ତାଙ୍କର କାମ ବାବୁ।
ଅଲେଖ ଅଲେଖ।
ତେଣୁ ବାବା ମହୋଦୟଙ୍କର ସୁଦୟା ଆମ୍ଭମାନଙ୍କ ପ୍ରତି ରହିଥାଉ।
ହଁ, ଆନନ୍ଦ ଏକବାର ହରିବୋଲ ହରିବୋଲ।
ଆଉ ଏକବାର କହିନେ ଭକ୍ତ ବୋଲେ ତବ ଚରଣ ଧୂଳିରେ
ହଁ, ବଡ଼ କାରଣ ହେ ଚକା ନୟନ, ନାହିଁ କାରଣ ହେ ଚକା ନୟନ।
ତବ ଚରଣ ଧୂଳିରେ
ର ବେଟା ର ଯେ ଇନ ଲ ରହେଲା କାଣା
ହଁ, ହେନ୍ତା।
କାଣା ହୋ?
ଭକ୍ତ ବୋଲେ ତୁମର ପାଦର ଧୂଳିରେ କାରଣ ଅଛେ।
ହଁ,
କାର ଲାଗି କାରଣ ହେଲା ଜାଣିଛ?
କାହାର ଲାଗି?
ତ୍ରେତା ଯୁଗରେ ଭକ୍ତ ନାବିକ ପ୍ରତି ପାଦର ଧୂଳି କାରଣ ହେଲା,
ହଁ
କାରଣ ହେଇଛେ
ହଁ,
ଭକ୍ତ ଅହଲ୍ୟା ପ୍ରତି କାରଣ ହେଲା, କିନ୍ତୁ ଯଶୋଦା ମା ପ୍ରତି କାରଣ ନାଇଁ ହେଲା।
ହେଲା। ନାଇଁ ନାଇଁ ନାଇଁ।
କାଣା ଜାଣିଛ?
କାଁଜେ?
ଏଟା କୃଷ୍ଣ ଗୋପଦାଣ୍ଡରେ ଖେଲୁଥା ଆଉ ମା ଯଶୋଦା ଡାକ ଦିଅ
ହଁ, ଆଚ୍ଛା ଆଚ୍ଛା।
ହଁ, ଡାକ ଡାକ।
ଏ ବାବୁ କୃଷ୍ଣ ରେ, ଏ ବାବୁ କୃଷ୍ଣ,
ଯା ଜବରୁ ଯା
ମା ଗୋ ମା, ଏ ମା, ଏ ମା, ଖେଲୁଥିଲି ଗୋ।
ବାବୁ କୃଷ୍ଣ, ଏ ବେଟା କେନ ଥିଲୁ ରେ? ଦେଖ, ଏଇ କୁତା ସବୁ ଧୋଇକେ ମୋর ଦେହ ଝାଡ଼ି ନେଲାନ ଯେ ଧୋଇଲେ ସର ସର ହେଇକିରି କେନ ଥିଲା ଏଇ ମୋর କୁତାଟା ଉଠି ଯେ।
ଧୁଇଲ ନୁହେଁ। ହଁ,
ତୋର ଗାଲେ କାଣା ଲାଗିଛି ଏଇଟା?
ଏଇଟା ପାଉଡର ସଖୀ ମାନେ ମଖେଇଦେଲେ।
ପାଉଡର। କେନ୍ ସଖୀ ମାନଙ୍କର ନିକେ ତୁଇ ଯାଉଛୁ?
ଲଲିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ରାଧା ବି ଥିଲେ।
ଦେଖ ଖାଇଲା ଏଇ ପିଲାରେ ବା।
ଆଉ ସଖା ମାନେ ବି ଥିଲେ।
କେନ୍ କେନ୍ ସଖା ଥିଲେ ବେଟା?
ଦାମ, ସୁଦାମ, ମଧୁମଙ୍ଗଳ, ଥୋକ କୃଷ୍ଣ, ପିକ କୃଷ୍ଣ, ପେଟୁ, ନଟୁ, ବଟୁ ସବ ଥିଲେ।
ପେଟୁ ନଟୁ ତ ଥିଲେ ଯେ ଧୀରେ ଧୀରେ କହିଲା ବନା ହେଟା ଥୁକ ମୁଡ଼ା ମୁଡ଼ା ଦଉଛେ ସେ କେନ୍।
ହଁ, ନା କିଛି হয়।
ହଁ
ର ର ଇନେ କଥା ହେଲା ସରସର ହେଇକିରି କୃଷ୍ଣ ଖେଲୁଥାନ୍, ଯେତେବେଳେ ମାର ଦିହେ ପାଇ ହନ୍ ଚୁଗୁରାଇ ହେଇଯାନ୍।
ହଁ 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 ହଁ
ମା ଯଶୋଦା ବଲନ ରେ ବେଟା
ହଁ
ଆଚ୍ଛା,
ଦେଖ ତ ଦେଖ ତ, ଛି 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 ଛି, ଏତେ ସୁନ୍ଦର ପାଟ ପୀତାମ୍ବର ତ ପିନ୍ଧେଇଛେ,
ହଁ
ହଁ ହଁ ହଁ।
ତୁଇ ଧୁଏଲ ଖେଲୁଛୁ ବୋଲିକିରି ମା ଝାରି ଦିଅନ ବେଟା। ଯଶୋଦା ମା ଲାଗି କାରଣ ନାଇଁ ହେଇବା ବୋଲେ ମନ ନୀତି କହେ ମାଳା ଗଢୁଥାଏ,
ନା ହେଇ।
ପର ଘର ବୁଢା ହେ ନାରାୟଣ।
କୁମକୁମ ମାଳା ଜପି କରି ଭକ୍ତ ଯେତେ ଗୁହାରି କଲେ ବି କେତେ କେତେ ଭକ୍ତଙ୍କର ଘର କେ ତୁମେ ବୁଡ଼େଇ ଦେଇଛ ବୋଲିକିରି ଗୀତ ଆଜି ପ୍ରମାଣ ଦିଏ।
ହଁ ଏ ହଁ, ଆଚ୍ଛା ଆଚ୍ଛା।
ଆଚ୍ଛା, ପହଲା କାର ଘର ଉଡ଼େଇଛନ୍?
ହଁ,
ତିନି ଦାଦା
ହେ ପାଣ୍ଡବେ ପରା ଆପଣାର ବନ୍ଧୁ
ସୁଖ ମନ୍ତ୍ରୀ
ପରା ଅଟେ ବ୍ରାହ୍ମଣ।
ଭୀମ
ସୁତକୁ ବଧିର ଭୀମ ଦେଲା ବାଲି ସୁତକୁ ବଧିର କୁଶେ କଣା କଲ ସୁକାନୟନ, ତୁମେ କୁଶେ କଣା କଲ ଅଟେ ବ୍ରାହ୍ମଣ।
ହେଲେ ଭୀମ ବେଲାବାଳି
ସୁକ୍ତକୁ ବଧିଲ କୁଶେ କଣା କଲ ଶୁକ୍ର ନୟନ।
ହେ ଯଦୁପତି, ପାଣ୍ଡବ ମାନେ ପରା ଆପଣଙ୍କର ବନ୍ଧୁମାନ
ହଁ ହଁ
ହୁଏତ
ଯେ ସେ ବନ୍ଧୁମାନଙ୍କର କାଣ ଅନ୍ୟାୟ କଲ?
କାଣ ହୋ ଓ
ଏ ବା ହଁ କହ, ପାଣ୍ଡବ ପରା ଆପଣାର।
ଆପଣାର ବନ୍ଧୁ ଶୁକ୍ରମନ୍ତ୍ରୀ ପରା ଅଟେ ବ୍ରାହ୍ମଣ।
ହେଲେ ଯଦି ଚ ପାଣ୍ଡବ ମାନେ ବନ୍ଧୁମାନ, ଭୀମ ବେଲାବେଳିର ପୁଅ ହେଲା,
ହଁ
ହଁ, ବେଲାଲ ସେନ
ବେଲାଲ ସେନର ମୁଣ୍ଡ କାଟି ତୁମେ ଜୟସ୍ତମ୍ଭର ଦେଇଥିଲ,
ହଁ ହଁ
ଦେଇଥିଲ।
ଏଟା ଅନ୍ୟାୟ କଲ କିନି?
ହଁ
ଆଉ ଶୁକ୍ରମନ୍ତ୍ରୀ ବ୍ରାହ୍ମଣ ହେଲେ ବି ତାର ଗୋଟେ ଆଖିକେ
ହଁ
ହଁ,
ଫୁଟେଇ ଦେଇଥିଲେ ଆଜ୍ଞା।
ଫୁଟେଇ ଦେଇଛ, ଏନ୍ତା ବୋଲିକିରି କହିଲେ ବା।
ହଁ ହଁ
କହିଲେ।
ଆଚ୍ଛା, ଆଉର କାର ଘର ବୁଡ଼େଇଛନ୍? ଦିଅ ଦିଅ ଦିଅ। ବିଭା ବେଳେ ଉଭା
ଶିଶୁପାଳ
ବୀରବର
କରି ଧାରଣ
ପର ନାରୀ
ଚରିତର ହେ ଶ୍ରୀହରି, ପର ନାରୀ ଚରିତର ହେ ଶ୍ରୀହରି,
ଚଣ୍ଡୀପୁରେ ଭଣ୍ଡି କନ୍ୟା ରତନ ତୁମେ।
ଚଣ୍ଡୀପୁରେ ଭଣ୍ଡି କନ୍ୟା ରତନ ହେ ଯଥା ନୟନ ହେ ଗଲି ଶରଣ।
ଆହା ତବ
ଚରଣ ଧୂଳିରେ ବଡ଼ କାରଣ, ତବ ଚରଣ ଧୂଳିରେ ନାହିଁ କାରଣ ହେ ଚକା ନୟନ ହେ ଗଲି ଶରଣ।
ହେଲା।
ଗିରିଡା ଗାହିନା ଗିରିଡା ଗାହିନା ଗିରିଗିଡ଼ା ଗିରିଗିଡ଼ା ଗିରିଗିଡ଼ା
ମୁର୍ଦୁଙ୍ଗ ଆଡ଼ ଗିଡ଼ିଗିଡ଼ା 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 ନା କରି ସେଟା ଖୁରକୁଡ଼ା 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 ଖୁରକୁଡ଼ା।
କେନ୍ତା କରବୁ? ହଁ
ଆରେ ମୁର୍ଦୁଙ୍ଗ ଯଦି ବଜାବୁ ନା ଫିରି ହେଇକରି ନା ବଜାଲୁ ବୋଲେ ଗହଦି ଯିବାର କଥା।
ହଁ, ତୁଇ ବଜାବୁ ମୁର୍ଦୁଙ୍ଗ ଛତି ଫୁଟାବୁ, ବର୍ଷା ମାସେ ଫୁଟସି ଗୋ।
ଛତି ଫୁଟ ଆନ ମୁର୍ଦୁଙ୍ଗ ଆନ ଛତି ଫୁଟ ବାବୁ। ହଁ, ଆଜକାଲ ଫୁଟବା ବୋଲେ।
ଏ ଦୁକାଲୁ, ସବୁ କଥା ତୁଇ ଝୁକାଲୁ, ବୁଝିଲୁ?
ଓ ଆଜ୍ଞା, କେନ୍ତା? ହଁ
ଆରେ ମୁର୍ଦୁଙ୍ଗ ତୁଇ ବଜାଲେ ବାଜବା କି ମୁଇଁ ବଜାଲେ ବାଜବା?
ହଁ,
ଏଟା ମୋର ଗୁରୁଙ୍କର ଖିନ୍ଦଳି ବାଦ୍ୟ ବା, କହ ତ କେନ୍ତା?
ଆଚ୍ଛା। ଏ ଜାନ୍ଦ୍ର ଖିଡ଼ା ତା ତା ଗୁଡ଼ି ଜାନ୍ଦ୍ର ଖିଡ଼ା ତା ତା ଗୁଡ଼ି ଜାନ୍ଦ୍ର ଖିଡ଼ା ଗୁଡ଼ି ଜାନ୍ଦ୍ର ଖିଡ଼ା ଗୁଡ଼ି ଜାନ୍ଦ୍ର ଉଡ଼ୁଗୁଡ଼ା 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 କୋଟ କୋଟ ବେଟା ଖର୍ରା।
ହଁ ବଜାମା। ତମ ଚରଣ ଧୂଳିରେ
ପଇସା ପଇସା।
ଆଉ ଏକବାର ବାବୁରେ ଶୁଣ ହେ କୋବିଦ ବୃନ୍ଦେ ଦେଇ ହେତୁ
ହରି ବୋଲ।
ମାନା
ଆପଣମାନଙ୍କର ଚରଣାରବିନ୍ଦରେ ବସୁଛନ୍।
ଶରଣ।
ଆଚ୍ଛା, ହଁ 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 ଆଜ୍ଞା, ମାତ୍ର ଗୋଟିଏ ପଦ। ମଗଶିରର ଗୁରୁବାରରେ ଶିଖେଇ ଦେସି ସାର, ମଗଶିରର
ଶିଖେ ଦେଶୀ ସାର ଗୁରୁବାରରେ ଶିଖେ ଦେଶୀ ସାର।
ଘତେ ମାପ ଲାଗଲା ଗାଲି ଘରଟା ଭୁଖେ ମର, ଘତେ ମାପ ଲାଗଲା ଗାଲି,
ଘରଟା ଭୁଖେ ମର
ହେଥିର ଲାଗି ମହାପୁରୁ ବି ବୁଲଲେ ଘର, ହେଥିର ଲାଗି ମହାପୁରୁ ବି
ଘର ଘର ବୁଲେ ଘର ଘର
ଦାନା ନାଇଁ ମିଳିଲା ତାହାକୁ,
ଦାନା ନାହିଁ ମିଳିଲା ତାହାକୁ।
ମିଳିଲା ତାକୁ
ଗୁଟା ବରଷ ବାର ଖେଲା
ଖେଲେ ରେ ଖେଲେ ରେ ମାଝି ସାଙ୍ଗେ କେତେବେଲେ ଖେଲେ ଖେଲେ ରେ
ଖେଲେ ଖେଲେ, ଗାଲି ନାଇଁ ଲାଗବ ମାଝିର ସାଙ୍ଗେ କେତେବେଳେ, ଗାଲି ନାଇଁ ଲାଗବ ମାଝିର ସାଙ୍ଗେ।
ସାଙ୍ଗେ କେତେବେଲେ ଖେଲେ ଖେଲେ ରେ
ଲକ୍ଷ୍ମୀ ପୁରାଣ ସେ ତ ପଢ ବେଲେ ବେଲେ,
ଖେଲେ ଖେଲେ ରେ
ଲକ୍ଷ୍ମୀ ପୁରାଣ ସେ ତ ପଢ ବେଲେ ବେଲେ,
ବେଲେ ଖେଲେ ଖେଲେ ରେ ସାଙ୍ଗେ କେତେବେଲେ ଖେଲେ ଖେଲେ ରେ।
ଗାଲି ନାଇଁ ଲାଗବ ମାଝିର ଆଜ୍ଞା, ଏ ମଗଶିର ମାସର ଗୁରୁବାରଟା
ହଁ
ହଁ, ଶିଖେଇ ଦେସି ସାର।
ଆମକୁ ସବୁ ଶିଖେଇ ଦଉଛେ
ହଁ
ହଁ ହଁ,
ଯେ ସ୍ତ୍ରୀ ପୁରୁଷ ଗାଲି ହେଲେ ଘରର ସମସ୍ତେ ଭୁଖେ ମରସନ୍।
ହଁ ହଁ
ମର୍ଷ।
ମହାଲକ୍ଷ୍ମୀ ପୁରାଣ କହେ ହେଥିର ଲାଗି ମହାପ୍ରଭୁ
ହଁ ବୁଲଲେ ଘର ଘର।
ଇନ ଲକ୍ଷ୍ମୀ ପୁରାଣରେ ଅଛେ, ମୁହି ଚାନ୍ଦାଲୁଣି ଯେବେ ଟେକି ଦେବି ଅନ୍ନ,
ହଁ ବିଅନା
ଆହା ତେବେ ଭୋଜନ କରିବ କାଳିଅ।
କାଳିଆ ଗଞ୍ଜନା।
ମତେ ତୁମେ ଦୁଚାରୁଣୀ ବୋଲିକରି ପିଟାଳି ବୋଲିକରି ଘରୁ ତ୍ୟାଗ କରିଦଉଛ।
ହଁ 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 ହଁ
ମହାଲକ୍ଷ୍ମୀ ବୋଲିଥିଲେ, ମୁଇଁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ନ ଟେକି ନାଇଁ ଦେମି ହେତ୍କି ଦିନ ପର୍ଯ୍ୟନ୍ତ ତୁମେ ଦୁଇ ଭାଇ ଭୁଖେ ମରୁଥିବ।
ହଁ ହଁ ଯା ବୋଇଲି।
ବୋଲେ ବା ଆମକୁ ଲକ୍ଷ୍ମୀ ପୁରାଣ ଶିକ୍ଷା ଦଉଛେ।
ହଁ ହଁ
ଲକ୍ଷ୍ମୀ ପୁରାଣ ଅଛେ ତ
ହଁ ହଁ,